ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ ଏବଂ ଗର୍ବର କଥା। ବିଭିନ୍ନ ସ୍ଥାନରୁ ଆଜି ସାଧୁ ସନ୍ଥମାନେ ଆମର ବଡ଼ ଆଙ୍କୁଲାର ଏଇ ସ୍କୁଲରେ ଉପସ୍ଥିତ ଅଛନ୍ତି। ମହେଶ୍ୱର ମହାରାଜଙ୍କର ଆଶୀର୍ବାଦରେ, ସହଯୋଗରେ ଆଜି ଏଇ ନୂତନ ଗୃହର ଶୁଭ ଉଦ୍ଘାଟନ ହେଇଛି। ସରସ୍ୱତୀ ପୂଜା ଏବଂ ସରସ୍ୱତୀ ପୂଜାରେ ଆଜି ପିଲାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ମଧ୍ୟ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ରୂପେ ଯାହା କାମ ଆହୁରି କରିବାର ଅଛି, ତା ପାଇଁ ମଧ୍ୟ ଆମେ ସମସ୍ତେ କହିଛୁ, ଆମେ ଗୋଟେ ଟିମ୍ ହିସାବରେ କାମ କରିବୁ। ଏବଂ ମହାରାଜଙ୍କୁ ଧନ୍ୟବାଦ ଦେବି, ସେ ଘୋଷଣା କରିଛନ୍ତି 50ଟି ପିଲାଙ୍କୁ ଏଠି ହଷ୍ଟେଲର ଫ୍ୟାସିଲିଟି ଦେବେ, ତାଙ୍କୁ ରହିବା, ପଢ଼ିବା ସବୁ ପ୍ରକାରର ସହାୟତା କରିବେ। ତା ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି, ଯାହାଙ୍କ ନେତୃତ୍ୱରେ ଏଠି 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି। 29 ବର୍ଷର ଏଇ ସ୍କୁଲ ଏବଂ ଆଗାମୀ ଦିନରେ ଏଇ ସ୍କୁଲର କେମିତି ଉନ୍ନତି ହୋଇପାରିବ, ତା ପାଇଁ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, BDO ମଧ୍ୟ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ କାମ କରିବୁ ବୋଲି ନିଷ୍ପତ୍ତି କରୁ।
ଆଜି ମହେଶ୍ୱର ମହାରାଜ ଉଚ୍ଚ ବିଦ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ ମାନ୍ୟବର ଆମର ମହାରାଜ ମହେଶ୍ୱରଙ୍କ ଦ୍ୱାରା ଲୋକାର୍ପିତ କରାଗଲା, ଯେଉଁଥିରେ କି ଆମର ପ୍ରିୟ ବିଧାୟକ ମଧ୍ୟ ରୁଦ୍ରପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ, ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି। ଏବଂ ସବୁଠୁ ଖୁସିର ମୁହୂର୍ତ୍ତ ଆଜି ସରସ୍ୱତୀ ପୂଜା, ଆଜି ମାଣବଜୁଆଁ, ଆଜି ଭାରତବର୍ଷରେ ପାଳିତ ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ତା ଭିତରେ ଶହ ଶହ ସାଧୁସନ୍ଥଙ୍କ ଗହଣରେ ଆଜି ଏ ଲୋକାର୍ପିତ ମହାରାଜ ମହେଶ୍ୱର, ଯିଏକି ମାଲାଡ଼ ଇଷ୍ଟ ବମ୍ବେରେ ପ୍ରତିଷ୍ଠିତ 1008 ମଠର ମଠାଧୀଶ, କୁମ୍ଭମେଳାର ମୁଖ୍ୟ ପୁରୋଧା, ଆଜି ପବିତ୍ର ହୋଇଯାଇଛି ମାଟି, ପବିତ୍ର ହୋଇଯାଇଛି ଆମ ଅଞ୍ଚଳ। ନିଶ୍ଚିନ୍ତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ଗ୍ରାଣ୍ଟ ନ ପାଇଥିଲେ ମଧ୍ୟ ମାନ୍ୟବର ବିଧାୟକଙ୍କର ଆସିଲା ପରେ ଏଇଠି ଉପ୍ରା ମଧ୍ୟ ଇଂରାଜୀ ଉପର ବିଦ୍ୟାଳୟ ଆମ ଗ୍ରାଣ୍ଟ 6 ମାସ ହେଲା ପାଇଯାଇଛି। ତା ପାଇଁ ବି ମାନ୍ୟବର ବିଧାୟକ ଆମର ଯଥେଷ୍ଟ ମନୋଯୋଗ ଦେଇଛନ୍ତି କିଭଳି ଭାବରେ ଗ୍ରାଣ୍ଟ ପାଇବା ପାଇଁ। ଏବଂ ସବୁଠୁ ଖୁସିର କଥା, ଯେପର୍ଯ୍ୟନ୍ତ ସରକାରୀ ଅନୁଦାନ ନ ପାଇଲେ ମଧ୍ୟ ମହାରାଜ ମହେଶ୍ୱର ଏଇ ମାଟିର ପୁଅ, ସେ ଭୂମିପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଇ ମାଟିରୁ ଯାଇ ବମ୍ବେରେ ମାଟି ପାଇଁ ଯେଉଁ ପାଣି ପବନରେ ବଢ଼ିଥିଲେ, ସେଇ ମାଟି ପାଣି ପବନର ଋଣ ଆଜି ସୁଝିଛନ୍ତି, ଯାହା ଅବିସ୍ମରଣୀୟ, ମଲା ପରେ ମଧ୍ୟ ସ୍ମରଣୀୟ ହୋଇ ରହିଯିବେ ସେ। ଆଜି ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁଥିରେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଠନ ହୁଏ, ସେଇ କାରଖାନା ସେ ତିଆରି କରିକି ତାଙ୍କ ସ୍ମୃତି ପାଇଁ ଏ ଅଞ୍ଚଳ ପାଇଁ ଛାଡ଼ିଛନ୍ତି। ଗର୍ବିତ ହେବି ଏବଂ ଗର୍ବିତ ହେବି ଯେଉଁଟା ମାନ୍ୟବର ବିଧାୟକ କହୁଥିଲେ, ନିଶ୍ଚିନ୍ତ ଭାବରେ ଆର ପେରିଫେରି ଡେଭଲପମେଣ୍ଟ ପାଇଁ ମାନ୍ୟବର ବିଧାୟକ, ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ମୁଁ ମଧ୍ୟ, ସରପଞ୍ଚ ମଧ୍ୟ କହିଛନ୍ତି, ସମସ୍ତଙ୍କ ସହଯୋଗରେ ଆର ଡେଭଲପ୍ ପାଇଁ ଆମେ ଯାହା ଆବଶ୍ୟକତା ଅଛି ପଦକ୍ଷେପ ନେବୁ।